+2 ଫାର୍ଷ୍ଟ ଇୟର୍ ପିଲେ, +2 first year arts, science and commerce ପିଲାଙ୍କର ଏମ୍ଆଇଏଲ୍ର ପ୍ରଥମ ପ୍ରବନ୍ଧ ରହିଛି ଶଶ୍ରୁପଦ। ଶଶ୍ରୁପଦର ଅଲରେଡ଼ି ଆମେ ତିନୋଟି କ୍ଲାସ୍କୁ କମ୍ପ୍ଲିଟ୍ କରିସାରିଛୁ। ହଁ, ତ ଇଏ ସରି, ଅଲରେଡ଼ି ଦୁଇଟି କ୍ଲାସ୍ ମୁଁ କମ୍ପ୍ଲିଟ୍ କରିସାରିଛି। ପ୍ରଥମ କ୍ଲାସ୍ରେ MCQ, ଦ୍ୱିତୀୟ କ୍ଲାସ୍ରେ କିଛି ଏକ ମାର୍କିଆ କୋଶ୍ଚିନ୍। ଆଜିର କ୍ଲାସ୍ରେ କିଛି ଏକ ମାର୍କିଆ ସହିତ ଦୁଇ ମାର୍କିଆ କୋଶ୍ଚିନ୍କୁ ଆଲୋଚନା କରିବା। ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ ସେୟାର ଟିକେ କରିଦିଅ ପିଲାମାନେ, ହେଲା ତ? ଯେଉଁଠିକି ଇମ୍ପୋର୍ଟାଣ୍ଟ ରହିବ, ସବୁ ସାଙ୍ଗସାଥି ପାଖରେ ପହଞ୍ଚିବ, କ୍ଲାସ୍ ସହିତ ଜଏନ୍ ହେବେ। +2 ଫାର୍ଷ୍ଟ ଇୟର୍ ପିଲାଙ୍କର ସବୁ କ୍ଲାସ୍ ବି ହେଉଛି ପିଲେ। ତ ଯିବା, କିଛି ପ୍ରଶ୍ନକୁ ଆଲୋଚନା କରିବା। ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ପିଲାମାନେ, ସମସ୍ତେ ଗୋଟେ ଗୋଟେ ଲାଇକ୍ ତ ନିଶ୍ଚିତ ଦରକାର ପିଲାମାନେ। ତ ଦେଖିବା, ଶୁକ୍ରୁଜାନୀର ବୟସ କେତେ ଥିଲା? ଆମେ ଜାଣିଛେ ଶୁକ୍ରୁଜାନୀର ବୟସ କେତେ ଥିଲା ନା, ଶୁକ୍ରୁଜାନୀର ବୟସ 50କୁ ଧକ୍କା ଖାଇଲାଣି ବା 50 ପାଖାପାଖି। ମାନେ ଶୁକ୍ରୁଜାନୀର ବୟସ କେତେ ଥିଲା ନା 50 ଇୟର୍ସ ପାଖାପାଖି ଥିଲା। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା, କ'ଣ ରହିଛି ଦେଖିବା। ତାପରେ କ୍ୱେଶ୍ଚିନ୍ ପରଜା ସ୍ତ୍ରୀ ଲୋକଙ୍କ ତୁଠ କେଉଁଠାରେ? ପରଜା ସ୍ତ୍ରୀ ଲୋକଙ୍କର ତୁଠ କେଉଁଠାରେ ପିଲାମାନେ? ପରଜା ସ୍ତ୍ରୀ ଲୋକଙ୍କର ନା, ପରଜା ସ୍ତ୍ରୀ ଲୋକଙ୍କର ତୁଠ ହେଉଛି ନାଳ ବାଙ୍କରେ। କେଉଁଠିକିରେ ନା ନାଳ ବାଙ୍କରେ। ପରବର୍ତ୍ତୀ ପ୍ରଶ୍ନ, ଟିକ୍ରାଜାନିକୁ ଦେଖିଲେ କିଏ ମନେ ପଡ଼ିଥାଏ? ପିଲେ, ଟିକ୍ରାଜାନିକୁ ଦେଖିଲେ କିଏ ମନେ ପଡ଼ିଯାଏ? ଟିକ୍ରାଜାନିକୁ ଦେଖିଲେ ତାର ମଲା ମା କଥା ମନେ ପଡ଼ିଯାଏ। କ'ଣ କିରେ ନା ତାର ମଲା ମା କଥା ମନେ ପଡ଼ିଯାଏ ଟିକ୍ରାଜାନିକୁ ଦେଖିଲେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଝିଲି ଓ ବିଲି ଦି ଭଉଣୀ କେଉଁଠାରେ ଗାଧଉଥିଲେ ରେ? ଝିଲି ଓ ବିଲି ଦି ଭଉଣୀ କେଉଁଠାରେ ଗାଧଉଥିଲେ? ଝିଲି ଓ ବିଲି ଦି ଭଉଣୀ ପାହାଡ଼ ତଳେ ଝୋଲାରେ ଗାଧଉଥିଲେ ରେ। ପାହାଡ଼ ତଳେ ଝୋଲାରେ, ବୁଝିହେଉଛି ତ? ପାହାଡ଼ ତଳେ ଝୋଲାରେ ଗାଧଉଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜମାନ ହସି ହସି କେଉଁଠାରେ ଛପିଗଲା? ଜମାନ ହସି ହସି କେଉଁଠାରେ ଛପିଗଲା ରେ? ନା ଜମାନ ହସି ହସି ବୁଦା ଉଢ଼ୁଆଳରେ ଛପିଗଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଙ୍ଗଲ ଜମାନର ଛାଉଣି କେଉଁଠାରେ ପଡ଼େ ରେ? ଜଙ୍ଗଲ ଜମାନର ଛାଉଣି ନା ଜଙ୍ଗଲ ଜମାନର ଛାଉଣି ଗାଁ ନାଇକ ଘର ପିଣ୍ଡାରେ ପଡ଼େ। ଗାଁ ନାଇକର ଘର ପିଣ୍ଡାରେ ହିଁ ପଡ଼ିଥାଏ। ହଁ, ତାପରେ ଦେଖିବା, ନାଇକ ଖଜଣା ଅସୁଲ କରି କାହିଁକି ନିଏ ଦିଏ? ନାଇକ ଖଜଣା ଅସୁଲ କରି କାହିଁକି କାହାକୁ ଦିଏ? ସରି, ନା ନାଇକ ଖଜଣା ଅସୁଲ କରି ରାଜା ଘରର ରିବିଣୀ ଅମିନକୁ ଦିଏ, ରିବିଣୀର ଅମିନକୁ ଦିଏ। ପରବର୍ତ୍ତୀକୁ ଯିବା। ବୁଦ୍ଧିନେଶ ପ୍ରଶ୍ନ, କିଏ ରଇତମାନଙ୍କ ଠାରୁ ଉଚ୍ଚରେ ରେ ପିଲେ? କିଏ ରଇତମାନଙ୍କ ଠାରୁ ଉଚ୍ଚରେ? ଗାଁରେ ନାଇକ ରଇତମାନଙ୍କ ଠାରୁ ଉଚ୍ଚରେ। ଗାଁର ଯେଉଁ ନାଇକ ଅଛନ୍ତି, ସେମାନେ ରଇତମାନଙ୍କ ଠାରୁ ଉଚ୍ଚରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶଶ୍ରୁପଦର ଗାଁର ଚାରିଆଡ଼େ କ'ଣ ହୁଲର ହୋଇଗଲା? ଶଶ୍ରୁପଦର ଗାଁର ଚାରିଆଡ଼େ କ'ଣ ହୁଲର ହେଇଗଲା? ନା ଶଶ୍ରୁପଦର ଗାଁର ଚାରିଆଡ଼େ ଗାରଡ଼ା ଗାରଡ଼ା ଜମାନ ଜମାନ ହୁଲର ହେଇଗଲା। ଗାରଡ଼ା ଗାରଡ଼ା ଜମାନ ଜମାନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବଣରେ ଗୋରୁ ଚରାଇବା ପାଇଁ ଜଙ୍ଗଲ ଜମାନକୁ କ'ଣ ଦେବାକୁ ପଡ଼େ ରେ? ବଢ଼ିଆ ପ୍ରଶ୍ନରେ। +2 ଫାର୍ଷ୍ଟ ଇୟର୍ର MIL arts, science, commerce ପିଲା, ତୁମର ପ୍ରବନ୍ଧଟି ରହିଛି ଶଶ୍ରୁପଦର। ଦେଖିବା ପରବର୍ତ୍ତୀ ହେଉଛି କ'ଣ ନା ବଣରେ ଗୋରୁ ଚରାଇବା ପାଇଁ ଜଙ୍ଗଲ ଜମାନକୁ ପାନୁ ଟିକସ ଦେବାକୁ ପଡ଼େ ପିଲାମାନେ। ପରବର୍ତ୍ତୀ ଦେଖିବା। ହଁ, କ'ଣ କଲେ ଜମାନକୁ ଜୋରିମାନା ଦେବାକୁ ପଡ଼େ? ନା ପୋଡ଼ୁ ଚାଷ କଲେ କ'ଣ ଜମାନକୁ ଜୋରିମାନା ଦେବାକୁ ପଡ଼େ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ'ଣ ରହିଛି ଦେଖିବା। ଶୁକ୍ରୁଜାନୀର କ'ଣ ଦରକାର? ଶୁକ୍ରୁଜାନୀର କ'ଣ ଦରକାର? ନା ଶୁକ୍ରୁଜାନୀର ଜମି ଦରକାର। ଜମି ବୋଲେ ଜମି ଦରକାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରଜାର ସମାଜର ରୀତି କ'ଣ? ପରଜା ସମାଜର ରୀତି କ'ଣ କିରେ? ନା ପୁଅମାନେ ବିବାହ ହେଲେ ନିଆରା ଘରେ ରହିବେ। ଏହା ପରଜାର ସମାଜ ରୀତି। ପୁଅମାନେ ବିବାହ ହେଲେ ନିଆରା ଘରେ ରହିବେ, ଏ ହେଉଛି ପରଜାର ସମାଜ ରୀତି। କେତେ ଟଙ୍କା ଦେଇ ଶୁକ୍ରୁଜାନୀ ଜଙ୍ଗଲ ଜମାନକୁ ଜମି ପାଇଁ ଆବେଦନ କରିଥିଲା? ନା ଯୋଡ଼ାଏ ଟଙ୍କା ଦେଇ ଶୁକ୍ରୁଜାନୀ ଜଙ୍ଗଲ ଜମାନକୁ ଜମି ପାଇଁ ଆବେଦନ କରିଥିଲା ରେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, କ'ଣ ରହିଛି ଦେଖିବା। ଗାଁ ତୁଠରେ ଝିଲି କ'ଣ କରୁଥିଲା ରେ? ନା ଗାଁ ତୁଠରେ ଝିଲି ଗୁର୍ଦି ଶାଗ ଧୋଉଥିଲା, ଗୁର୍ଦି ଶାଗ। ପରବର୍ତ୍ତୀ ପ୍ରଶ୍ନ, କାଜୋଡ଼ି କାହାର ଝିଅରେ? କାଜୋଡ଼ି ହେଉଛି ପୁରୁଜାନୀର ଝିଅ, ପୁରୁଜାନୀର ପିଲେ। ପରବର୍ତ୍ତୀ ପ୍ରଶ୍ନ, ମାଣ୍ଡିଆ ଜାନି ପାଇଁ କାହାକୁ ମନୋନୀତ କରାଯାଇଥିଲା ରେ? ମାଣ୍ଡିଆ ଜାନି ପାଇଁ ନା ମାଣ୍ଡିଆ ଜାନି ପାଇଁ କାଜୋଡ଼ିକୁ ମନୋନୀତ କରାଯାଇଥିଲା। କାହାକୁ? କାଜୋଡ଼ିକୁ।
ପରବର୍ତ୍ତୀ ପ୍ରଶ୍ନକୁ ଯିବା ଦେଖିବାରେ, ଦିନେ କାତେ ହେଲେ ଶଶ୍ରୁପଦ ଗାଁରେ କେଉଁ ଗପ ଘଟିଛି ରେ ବା ଚହଟିଛି? ଦିନେ କାତ ହେଲେ ଶଶ୍ରୁପଦ ଗାଁରେ ବାଗଲା ଆଉ ଝିଲି ପରସ୍ପରକୁ ଭଲ ପାଉଛନ୍ତି ବୋଲି ଗପ ହଟିଛି ରେ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 2 ନମ୍ବର, 3 ନମ୍ବର ପିଲେ, 3 ନମ୍ବର 2 ମାର୍କିଆ ପ୍ରଶ୍ନ କିଛି ଆଲୋଚନା କରିଦେବା। ପୂର୍ବ କ୍ଲାସ୍ ଯଦି ଦେଖିନ, 1 ନମ୍ବରିଆ MCQ class channel play list ଅଛି, ଦେଖିନେବ। +2 first year arts, science, commerce ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ 2 ନମ୍ବରିଆ, ଦୁଇଟି ବାକ୍ୟର ଉତ୍ତର ଲେଖିବା, ପ୍ରଶ୍ନର ମୂଲ୍ୟ 2, ଲେଖା ଓ ଲେଖକଙ୍କ ସୂଚନା ରହିବା ଉଚିତ। ତ ଯେତେବେଳେ 2 ନମ୍ବରିଆ କି 3 ନମ୍ବରିଆ ପିଲେ ଆନ୍ସର କରିବ, ଲେଖକଙ୍କ ନାଁ, ଲେଖାଙ୍କ ନାଁ ରହିବା ଉଚିତ। କେଉଁଠାରେ ଧର୍ମଦ୍ୱାର ଘାଟି ପଡ଼େ? କେଉଁଠାରେ ନା ଶଶ୍ରୁପଦରେ ଉପନ୍ୟାସିକ ଗୋପୀନାଥ ମହାନ୍ତିଆ ଉଲ୍ଲେଖ କରିଛନ୍ତି ରେ। ଶଶ୍ରୁପଦର ଉପନ୍ୟାସିକ ଗୋପୀନାଥ ମହାନ୍ତିଆ ଉଲ୍ଲେଖ କରିଛନ୍ତି। କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁର ମୋଟ 1.5 କୋଶ ଥାଇ ଧର୍ମଦ୍ୱାର ଘାଟି ପଡ଼େ। ଲକ୍ଷ୍ମୀପୁର ମୋଟ 1.5 କୋଶ ଥାଇ ହେଲା। ପରବର୍ତ୍ତୀକୁ ଯିବା। ଶଶ୍ରୁପଦରେ ଥିବା ସାହିମାନଙ୍କ ନାମ କ'ଣ? ଶଶ୍ରୁପଦରେ ଥିବା ସାହିମାନଙ୍କର, ଶଶ୍ରୁପଦରେ ଔପନ୍ୟାସିକ ଗୋପୀନାଥ ମହାନ୍ତିଆ ଉଲ୍ଲେଖ କରିଛନ୍ତି। ଶଶ୍ରୁପଦରେ ଥିବା ସାହିମାନଙ୍କର ନାମ ଡମ୍ବା ସାହି, ଗାଦବା ସାହି, ପରଜା ସାହି। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଶୁକ୍ରୁଜାନୀର ସଂସାର କହିଲେ କ'ଣ ବା ଶୁକ୍ରୁଜାନୀ ସାଙ୍ଗରେ କିଏ କିଏ ରହୁଥିଲେ ନା ଶଶ୍ରୁପଦରେ ଉପନ୍ୟାସିକ ଗୋପୀନାଥ ମହାନ୍ତିଆ ଉଲ୍ଲେଖ କରିଛନ୍ତି। ଶୁକ୍ରୁଜାନୀର ସଂସାର କହିଲେ ଶୁକ୍ରୁଜାନୀ ନିଜେ ଏବଂ ତାର ବଡ଼ ପୁଅ ମାଣ୍ଡିଆ ଜାନି, ସାନ ପୁଅ ଟିକରା ଜାନି ଆଉ ଝିଅ ଯୋଡ଼ି ଜିଲି ବିଲି ହେଲା। ତାପରେ ଦେଖିବା କୋଶ୍ଚିନ୍ କ'ଣ ରହିଛି ରେ। ସମ୍ବାରୀ କିପରି ମୃତ୍ୟୁବରଣ କଲା? ଶଶ୍ରୁପଦରେ ଉପନ୍ୟାସିକ ଗୋପୀନାଥ ମହାନ୍ତିଆ ଉଲ୍ଲେଖ କରିଛନ୍ତି, ସମ୍ବାରୀ ସକାଳୁ ସକାଳୁ ଭାଲୁଗଡ଼କୁ ଝୋଲାକୁ ଶାଗ ତୋଳିବାକୁ ଯାଇଥିଲା ଏବଂ ବୁଦା ଉଆଳରୁ ମଣିଷଖିଆ ବାଘ ତାକୁ ଘୋଷାରି ନେଇ ମାରିଦେଲା ରେ ପିଲେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା, କ'ଣ ରହିଛି ରେ? ଶୁକ୍ରୁଜାନୀ ତା ଟିକି ସଂସାରକୁ ଘେନି କିପରି ଚଳୁଥିଲା ନା ଶଶ୍ରୁପଦର ଉପନ୍ୟାସିକରେ ଉପନ୍ୟାସିକ ଗୋପୀନାଥ ମହାନ୍ତି ଉଲ୍ଲେଖ କରିଛନ୍ତି ଯେ ଶୁକ୍ରୁଜାନୀ ତାର ଟିକି ସଂସାରକୁ ଘେନି ଖୁସିରେ ଚଳୁଥିଲା। ଆଜିର କ୍ଲାସ୍ର ଲାଷ୍ଟ କୋଶ୍ଚିନ୍, ଅବଶିଷ୍ଟ କୋଶ୍ଚିନ୍ କାଲିର କ୍ଲାସ୍ରେ ଆଣିବା ପିଲେ। ଶୁକ୍ରୁଜାନୀ କେତେବେଳେ ଆଶ୍ରୟମୟ ତୃପ୍ତି ପାଏ ନା ଶଶ୍ରୁପଦରେ ଉପନ୍ୟାସିକ ଗୋପୀନାଥ ମହାନ୍ତି ଉଲ୍ଲେଖ କରିଛନ୍ତି ଯେ ସଞ୍ଜବେଳେ ଶୁକ୍ରୁଜାନୀ ଧୂଆଁପତ୍ର ବଳାଇ ଯାଉଥିଲା ବା ପିଙ୍କ ଖଣ୍ଡିଏ ଟାଣିଦେଲା ପରେ ମନ ଭିତରେ ଆଶ୍ରୟ ଓ ତୃପ୍ତି ପାଇଥାଏ। ବୁଝିହେଲା ତ? ତ ପିଲାମାନେ, +3 ନୁହଁ, +2 ପିଲାମାନଙ୍କର, +2 ଫାର୍ଷ୍ଟ ଇୟର ପିଲାମାନେ, ତୁମର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର MIL ପ୍ରଥମ ଯେଉଁ ଥିଲା ପ୍ରବନ୍ଧଟି ଶଶ୍ରୁପଦର 2 ମାର୍କିଆ କିଛି କୋଶ୍ଚିନ୍ 1 ମାର୍କିଆ ଆଲୋଚନା କଲି। ଯଦି ପୂର୍ବ କ୍ଲାସ୍ ଦେଖିନ, ଚ୍ୟାନେଲ୍ ପ୍ଲେ ଲିଷ୍ଟରେ ଅଛି। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।